ଅପେକ୍ଷାର ଅନ୍ତ ହେଲା ଆଣ୍ଡ ଆମେ ସମସ୍ତେ ଜାଣିଛୁ, it's been ଅ ଲଙ୍ଗ, ଆମେ ସମସ୍ତେ ୱେଟ୍ କରିଥିଲୁ। ଆଉ ସବୁ ଓଡ଼ିଆ ଅଡ଼ିଏନ୍ସଙ୍କର ମାନେ କ'ଣ ଆଜିକାଲିକା ଇଚ୍ଛା ହେଉଛି ଗୋଟେ ଡିଫରେଣ୍ଟ କନସେପ୍ଟର ସିନେମା ଦେଖିବେ ଆଣ୍ଡ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଦେଖିବେ। ଫାଇନାଲି ଆମେ ଗୋଟେ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଡିଫରେଣ୍ଟ ସିନେମା ନେଇକି ଆସିଛୁ ଆପଣମାନଙ୍କ ପାଇଁକା। I M sure ଆପଣମାନଙ୍କୁ ବହୁତ ଭଲ ଲାଗିବ।
ମ୍ୟାଡ଼ାମ, ସିନେମା ରିଲିଜ ହେଲେ ଅନ୍ୟମାନେ ଟେନସନ୍ ହେଇଯାନ୍ତି, ଆପଣ ତ ଖୁସିରେ ରହିବାର ପ୍ରକୃତ କାରଣ?
ନା, ଏତେ ଟେନସନ୍ ହେବାର କ'ଣ ଅଛି? କିଛି ଟେନସନ୍ ହେଉନି, of course, and I am used to. ଏଇଟା ନୁହଁ କି ଏଇଟା ମୋ ପ୍ରଥମ ସିନେମା। ସବୁ ସିନେମାକୁ ଯେହେତୁ ଲୋକମାନେ ଏତେ ଭଲ ପାଇବା ଦେଇ ଆସିଛନ୍ତି, ମୁଁ ଜାଣିଛି ଯେତେବେଳେ ଲୋକମାନେ ସିନେମା ଭଲ ପାଇବେ ତ ମୁଁ କାହିଁ ଟେନସନ୍ ନେବି?
ମେମସାହେବ ଚଳଚ୍ଚିତ୍ରଟା ମାନେ କେଉଁ ଟାଇପ୍ର ହେଇଛି ଭିନ୍ନତା କ'ଣ?
ଏଇଟା ଗୋଟେ suspense thriller murder mystery movie and ସମସ୍ତେ ଜାଣିଥିବେ, ଟ୍ରେଲର ଦେଖିକି ଅଲରେଡ଼ି ଜାଣିପାରୁଥିବେ କି ଏଇଟା ଗୋଟେ ସସ୍ପେନ୍ସ ଥ୍ରିଲର ମୁଭି ଆଣ୍ଡ ବାକି ଯାହା ଆପଣମାନେ ଦେଖିବେ ଅଲରେଡ଼ି ଭିତରେ ଅଡ଼ିଏନ୍ସ ମାନେ ଦେଖିଲେ ଜଣାପଡ଼ିବ।
ମେମସାହେବ ନାଁଟି ଗୋଟେ ରାଜା, ଗୋଟେ ଯେମିତି ରାଜ କରିବା ଭଳିଆ ନାଁଟା।
ହଁ।
ତ ଆପଣ ଏ ସିନେମାରେ କେତେ ରାଜ କରୁଛନ୍ତି?
ସିନେମାରେ ସେ କ୍ୟାରେକ୍ଟର ବହୁତ ରାଜ କରୁଛି। ମୁଁ ପର୍ସନାଲି କ'ଣ ରାଜ କରିବି? ଯେହେତୁ ସେ ବାଙ୍ଗଲୋର ନାଁ ସିନେମା, ସେ କ୍ୟାରେକ୍ଟରର ନାଁ ସିନେମା, ତ ସେଥିପାଇଁ।
ସିନେମା ଗୋଟେ ଦେଖିବାର ନିଆରା ପ୍ରୟାସ କରିଥିଲେ ହିରୋ, ନିଜେ ବୁଲି ବୁଲି ପୋଷ୍ଟର ମାରିଥିଲେ। ହିରୋ ବୁଲିକି ନିଜର ପ୍ରମୋସନ କରୁଥିଲେ, ପୋଷ୍ଟର ମାରିଥିଲେ।
ୟେସ୍, ସେଇଟା ହେଉଛି ହିରୋଙ୍କର ସିନେମା ପ୍ରତି ଆକ୍ଚୁଆଲି ଭଲ ପାଇବା। ଆଣ୍ଡ ଆଜିକାଲି ଓଡ଼ିଆ ସିନେମା ସମସ୍ତେ ବହୁତ ଏଫର୍ଟ ଦେଉଛନ୍ତି କି ଓଡ଼ିଆ ସିନେମା ଅଡ଼ିଏନ୍ସ ମାନେ ଦେଖନ୍ତୁ, ଓଡ଼ିଆ ସିନେମା ଅଡ଼ିଏନ୍ସ ମାନେ ଲାଇକ୍ କରନ୍ତୁ, ଓଡ଼ିଆ ହଲ୍କୁ ଆସନ୍ତୁ। ସେଥିପାଇଁକା ଆମର ଯାହା ଯାହା ଯେତିକି ହେଇପାରିବ, ଯାହା ଯାହା ଆମ ଦ୍ୱାରା ହେଇପାରୁଛି, ଆମେ ସେତିକି ପ୍ରମୋସନ୍ କରିବାକୁ ଚେଷ୍ଟା କରୁଛୁ।
ଏ ସିନେମା ପାଇଁ କେତେ ପରିଶ୍ରମ କରୁଛନ୍ତି?
ବହୁତ ପରିଶ୍ରମ କରୁଛୁ, କାହିଁକି ନା ଓଡ଼ିଶା ବାହାରେ ଯାଇକିନା ଆସାମରେ ପୁରା ସୁଟ୍ କରୁଛୁ। ପୁରା ଏଣ୍ଟାୟାର ଗୀତ ଫୀତ ସବୁ କିଛି ଆମେ ବାହାରେ ହିଁ ସୁଟ୍ କରୁଛୁ, ତ ସେଥିପାଇଁକା ବହୁତ ପରିଶ୍ରମ କରୁଛୁ।
ସିନେମାରେ ଆପଣଙ୍କ ଅପୋଜିଟ୍ ଯେଉଁ ହିରୋଟି ଅଛନ୍ତି, ସେ ବୋଧେ ଏତେ ଏକ୍ସପିରିଏନ୍ସ ତାଙ୍କର କମ୍ କମ୍ ସିନେମା କରିଛନ୍ତି।
ବଟ୍ ବହୁତ ଟ୍ୟାଲେଣ୍ଟେଡ୍ ଏ କହିବି।
କେମିତି କଣ ଥିଲା ବିଟିଏସ୍?
ନିଖିଲ ଯେଉଁ କ୍ୟାରେକ୍ଟର ସମ୍ଭବ, ସେ ବହୁତ ହି ଟ୍ୟାଲେଣ୍ଟେଡ୍ ଆଣ୍ଡ ବହୁତ ବଢ଼ିଆ ଆକ୍ଟିଂ ସେ କରିଛନ୍ତି। ଲାଗିବନି କି ଏଇଟା ତାଙ୍କର, ଏଇଟା ଆକ୍ଚୁଆଲି ତାଙ୍କର ସେକେଣ୍ଡ ମୁଭି କହିବାକୁ ଗଲେ। ତାଙ୍କ ଫର୍ଷ୍ଟ ପିକ୍ଚର ବି ଦେଖିଥିଲି, ସେ ବହୁତ ବଢ଼ିଆ ଆକ୍ଟିଂ କରିଥିଲେ। Is a very good amazing co-star also. ବହୁତ ଖୁସି ଲାଗୁଛି।
ଆପଣ ପୁରୁଣା ସିନେମା ସବୁ ସବୁବେଳେ ଚୁଲବୁଲି ଅନ୍ଦାଜରେ ଥାଏ। ଏ ସିନେମାର ଚୁଲବୁଲି ବିଷୟ ଅଛି ନା ଖାଲି ମେମସାହେବଙ୍କୁ ଦାଦାଗିରି ଭଳିଆ ଅଛି?
ନା, ସେଇଟା ହେଉଛି ସରପ୍ରାଇଜ୍ ଆକ୍ଚୁଆଲି। ଚୁଲବୁଲି ନୁହଁ, ଟିକେ ଡିଫରେଣ୍ଟ କ୍ୟାରେକ୍ଟର ଆମେ କରୁଛୁ, ସେଥିପାଇଁକା।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।